ଅର୍ଚ୍ଚନା ଶତପଥୀ ରହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ, ତାଙ୍କଠାରୁ ଅଧିକ ଅପଡେଟ୍ ଏ ସମ୍ପର୍କରେ ନେବା। ଅର୍ଚ୍ଚନା, ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଆଉ ମିଳିପାରୁଛି ଯେ ଆଜି ସକାଳୁ କେଉଁ କେଉଁ ସ୍ଥାନରେ ବର୍ଷା ଆରମ୍ଭ ହୋଇଗଲାଣି ଏବଂ କୋହଲା ପାଗ ତ ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ରହିଛି, ବାଲେଶ୍ୱର କୁହନ୍ତୁ, ପାରାଦୀପ କୁହନ୍ତୁ, ଭଦ୍ରକ କୁହନ୍ତୁ, ବିଭିନ୍ନ ସ୍ଥାନରେ କୋହଲା ପାଗ ରହିଛି। ତ କ'ଣ ଅପଡେଟ୍ ମିଳିପାରୁଛି ପାଣିପାଗ ବିଭାଗ ପକ୍ଷରୁ ଏ ସମ୍ପର୍କରେ, ଅର୍ଚ୍ଚନା?
ନିଶ୍ଚୟ ରୂପେ ସୁପ୍ରିୟା, ପାଣିପାଗ ବିଭାଗ ତରଫରୁ ମଧ୍ୟ ସୂଚନା ଦିଆଯାଇଛି ଯେ ଗତକାଲିଠାରୁ ଏହାର ପ୍ରଭାବ ଧୀରେ ଧୀରେ ଆରମ୍ଭ ହୋଇଛି। ଯଦିଓ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ନାହିଁ, କିନ୍ତୁ ଏହାର ପ୍ରଭାବ ଲଗାତାର 3 ଦିନ ପର୍ଯ୍ୟନ୍ତ ରହିବ। ଅର୍ଥାତ୍ ଆପଣଙ୍କୁ କହିପାରିବି, ଗତକାଲି ରାତିଠାରୁ ହିଁ ପ୍ରଭାବ ଆରମ୍ଭ ହୋଇଯାଇଛି। କେନ୍ଦ୍ରାପଡ଼ା କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ଗଞ୍ଜାମ ଗଜପତି କଥା କୁହନ୍ତୁ, ବାଲେଶ୍ୱର ହଉ ଅବା ଆମେ ବର୍ତ୍ତମାନ ଯେଉଁଠି ଅଛୁ ରାଜଧାନୀ ଭୁବନେଶ୍ୱର, କିଛି କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଛି ଏବଂ କିଛି ସ୍ଥାନରେ ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିଛି। ରାଜଧାନୀରେ ବର୍ତ୍ତମାନ ଆମେ ରହିଛୁ, ଏଠାରେ ବି ସ୍କ୍ୱାଲି ୱିଣ୍ଡ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ସ୍ଲୋଲି ସ୍ଲୋଲି ପବନ ରହିଛି। ଯଦିଓ ପୂର୍ବରୁ କୁହାଯାଇଥିଲା ଯେ ଘଣ୍ଟାକୁ 45ରୁ 55 ପର୍ଯ୍ୟନ୍ତ ଆଜି ପବନ ଦେଖିବାକୁ ମିଳିବ ଏବଂ ଗଷ୍ଟିଂ ୱିଣ୍ଡ ଯାହା ରହିଛି 65 କିଲୋମିଟର ଦେଖିବାକୁ ମିଳିବ ପର ଆୱାର, କିନ୍ତୁ ସେଥିରେ ସାମାନ୍ୟ ପରିବର୍ତ୍ତନ ରହିଛି। ନିଶ୍ଚିନ୍ତ ସ୍ଲୋ ରହିଛି ବର୍ତ୍ତମାନ ପବନ, କିନ୍ତୁ ଆମେ କହିପାରିବା ଗୋପାଳପୁର ରାଡର ମଧ୍ୟକୁ ଏ ପର୍ଯ୍ୟନ୍ତ ଆସିପାରିନାହିଁ ଅମ୍ଫନ, କାରଣ ଗୋପାଳପୁର ରାଡର ମଧ୍ୟକୁ ଆସିଲେ ହିଁ ପୁଣି ଏକ୍ଜାକ୍ଟ ଲୋକେସନ, ଏକ୍ଜାକ୍ଟ ସ୍ଥିତି ଜଣାପଡ଼ିବ। କିନ୍ତୁ କ'ଣ ଲାଟେଷ୍ଟ ଅପଡେଟ୍ ରହିଛି ଆଇଏମ୍ଡି ପାଖେ ଆଲୋଚନା କରିବି। ଆମ ସହିତ ରହିଛନ୍ତି ଉମାଶଙ୍କର ଦାସ, ସିନିୟର ମେଟ୍ରୋଲୋଜିଷ୍ଟ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଏବଂ ଡିଟେଲ୍ସ ହିଁ ଜାଣିବି। ବର୍ତ୍ତମାନ ଯେଉଁଭଳି ଭାବରେ ଆପଣମାନେ କହିଥିଲେ 19 ମର୍ଣ୍ଣିଂରୁ 20 ଇଭିନିଂ ପର୍ଯ୍ୟନ୍ତ ଓଡ଼ିଶା ପାଇଁ ନିଶ୍ଚିତ ରୂପେ ଗୋଟେ ଚ୍ୟାଲେଞ୍ଜିଂ ଟାଇମ୍ ରହିଛି। ଯଦିଓ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରୁନାହିଁ, 12ଟି ଜିଲ୍ଲା ପାଇଁ ସତର୍କ ସୂଚନା ଦିଆଯାଇଛି। 19 ମର୍ଣ୍ଣିଂ ବର୍ତ୍ତମାନ 9ଟା ପ୍ଲସ୍ ହେଇଗଲାଣି, 9ଟା 30 ପାଖାପାଖି ସମୟ ହେଲାଣି। କୋଉଠି କୋଉଠି ବର୍ଷା ପବନ ଆରମ୍ଭ ହୋଇଛି?
ଆଜି ଆମ ସକାଳୁ ଯେଉଁଟା ରେକର୍ଡ଼ ହେଇଛି ବର୍ଷା ଆପଣଙ୍କର ରହୁଛି ପୁରୀ ଏବଂ ଯେଉଁ ରହୁଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇସବୁ ଜିଲ୍ଲାରେ ଆପଣଙ୍କର ବର୍ଷାର ପରିମାଣ ଅନୁଭୂତ ହୋଇସାରିଲାଣି ଅଲରେଡ଼ି। ତ ଗତକାଲି ମଧ୍ୟ ଆମର ଥିଲା କ୍ଲାଉଡ୍ ବ୍ୟାଣ୍ଡ, ଯେଉଁ ରାଡାର ଇମେଜରୁ ଆମେ ଦେଖୁଥିଲୁ, କ୍ଲାଉଡ୍ ବ୍ୟାଣ୍ଡ ଥିଲା ଇଣ୍ଟେରିୟର ଓଡ଼ିଶା, ଯେଉଁଟା ମାଲକାନଗିରି, କୋରାପୁଟ, ତା ଛଡ଼ା ଆପଣଙ୍କର ଗଞ୍ଜାମର ଇଣ୍ଟେରିୟର ପାର୍ଟରେ ମଧ୍ୟ ଥିଲା, ଗଜପତିରେ ମଧ୍ୟ ଇଣ୍ଟେରିୟର ପାର୍ଟ ଥିଲା। ତ 10:30ରେ ଆମର ରେନଫଲ୍ ଡାଟା ଆସିଲା ପରେ ଜଣାପଡ଼ିବ କେଉଁଠି କେଉଁଠି ବର୍ଷା କେମିତି କ'ଣ ରହିଛି। ଏବଂ ତା ଛଡ଼ା ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି ଆପଣଙ୍କର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏହାର ସ୍ଥିତି ଅଛି ଏବଂ ଲାଷ୍ଟ 6 ଘଣ୍ଟାରେ ଘଣ୍ଟା ପ୍ରତି ଇଏ 14 କିଲୋମିଟର ବେଗରେ ଗତି କରୁଛି ଉତ୍ତର ଉତ୍ତର ପୂର୍ବ ଦିଗରେ। ଆଉ ଏବଂ ଆମର ଯାହା ଅନୁମାନ ଅଛି, ବର୍ତ୍ତମାନ ସେ ନେକ୍ସଟ 6 ଘଣ୍ଟାରେ ଇଏ ଧୀରେ ଧୀରେ ଦୁର୍ବଳ ହେବ ଏବଂ ଆପଣଙ୍କର ଯେଉଁଟାକି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବ। ଯାହା ଅନୁମାନ କରାଯାଉଥିଲା, ପବନ ମଧ୍ୟ ଏହା ସ୍ଥଳଭାଗ ଛୁଇଁଲା ବେଳକୁ ଏହାର ପବନର ପରିମାଣ ମଧ୍ୟ କମିବାର ସମ୍ଭାବନା ରହୁଛି।
ଆପଣମାନଙ୍କ ତରଫରୁ କୁହାଯାଉଥିଲା ଯେ 20 ତାରିଖ ମର୍ଣ୍ଣିଂରେ ମଧ୍ୟ ୱିଣ୍ଡ ସ୍ପିଡ୍ ଅଧିକ ରହିବ, 19 ତାରିଖ ଆଫ୍ଟରନୁନ୍ ପରଠାରୁ ହିଁ ଏହା କଣ୍ଟିନ୍ୟୁ କରିଥାନ୍ତା। ଲାଇକ୍ ଯେଉଁ ଆପଣମାନେ ଯେଉଁ ୱିଣ୍ଡ ପ୍ୟାଟର୍ନ ଦେଇଥିଲେ 45 ଟୁ 55 ଏବଂ ଗଷ୍ଟିଂ ୱିଣ୍ଡ ଯେଉଁ 65 ଥିଲା, ସିଟି ଭିତରେ ପୁରୀ, କଟକ, ଭୁବନେଶ୍ୱର ଏ ତିନୋଟି ଜାଗାରେ ସେତିକି ୱିଣ୍ଡ ପ୍ୟାଟର୍ନ ରହିବ ନା ଆଉ ଟିକେ କମ୍ ରହିବ?
ଆମର ଆଜି ପାଇଁ ଯେଉଁ ୱାର୍ଣ୍ଣିଂ ଥିଲା, ଯେଉଁଟାକି ଆପଣ କହୁଥିଲେ ପୁରୀ, ଖୋର୍ଦ୍ଧା, କଟକ ଏଇସବୁ ଅଞ୍ଚଳରେ ଆପଣଙ୍କର ପବନ 55ରୁ 65, ଗଷ୍ଟିଂ ଅପ୍ ଟୁ 75 ରହିବ। କିନ୍ତୁ ଆସନ୍ତାକାଲି ଯେଉଁ ଏକ୍ସପେକ୍ଟେସନ୍ ରହୁଥିଲା ପବନ ପରିମାଣ ଅଧିକା ରହିବ, ବେଗ ଯେଉଁଟା ଅଧିକା ରହିବ, ତ ସେଇଟା ଆପଣଙ୍କର 100ରୁ ଆପଣଙ୍କର 110, ଗଷ୍ଟିଂ ଅପ୍ ଟୁ 125, ଯେଉଁଟାକି ଅନୁମାନ କରାଯାଉଥିଲା 135 ଗଷ୍ଟିଂ ହେବ। କିନ୍ତୁ ଯେହେତୁ ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗୁଛି ଯେଉଁ ମହାବାତ୍ୟା ଅମ୍ଫାନ, ତ ଆମେ ଅନୁମାନ କରୁଛୁ ପବନର ବେଗ ମଧ୍ୟ ଧୀରେ ଧୀରେ କମିବ।
ଇଏ ତ ସହର ଭିତର କଥା ଗଲା, କିନ୍ତୁ ଯେଉଁ 6ଟି ଜିଲ୍ଲା ପାଇଁ ଦିଆଯାଇଥିଲା ସତର୍କ ସୂଚନା, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଯେଉଁ ସବୁ ଜିଲ୍ଲାଗୁଡ଼ିକ ପାଇଁ ଆପଣମାନେ ସତର୍କ ସୂଚନା ଜାରି କରିଥିଲେ, ସେଠାରେ ପବନର ବେଗ 110ରୁ 130 ରହିବ, ବର୍ଷା ମଧ୍ୟ ଲାଗି ରହିବ। ସେଠିକାର ସ୍ଥିତି ବର୍ତ୍ତମାନ କ'ଣ? କାହିଁକିନା ଯେତେ ନିକଟତମ ହେବ ସେଠାରେ ନିଶ୍ଚିତ ରୂପେ ବ୍ୟଗ୍ରତା ବା ତୀବ୍ରତା ଅଧିକ ବଢ଼ିବ। ସେଠାକାର ସ୍ଥିତି କ'ଣ ରହିବ ଆଜିଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ? କାରଣ ସେଠିକାର ଲୋକଙ୍କ ଭିତରେ ବି ବର୍ତ୍ତମାନ ଛନକା ପଶିବା ଆରମ୍ଭ ହେଲାଣି।
ଆଜି ଅପରାହ୍ନରେ ମୁଖ୍ୟତଃ ଭାବରେ ବର୍ଷାର ପରିମାଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଧିକା ରହିବ। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, ମୟୂରଭଞ୍ଜ, ଯାଜପୁର ଏଇ ଜିଲ୍ଲାମାନଙ୍କରେ ଆପଣଙ୍କର ଗୋଟେରୁ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ କଟକ, ଖୋର୍ଦ୍ଧାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେଥିପାଇଁ ପାଣିପାଗ ବିଭାଗ ତରଫରୁ ଆପଣଙ୍କର ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ପବନର ବେଗ ଆଜି ଆପଣଙ୍କର ରହିବ 55ରୁ 65, ଗଷ୍ଟିଂ 75। ଧୀରେ ଧୀରେ ଅପରାହ୍ନ ପରଠାରୁ ଏ ପବନର ବେଗ ବୃଦ୍ଧି ପାଇବ। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏହି ପବନ ଧୀରେ ଧୀରେ ବୃଦ୍ଧି ପାଇ ସକାଳ ପରଠାରୁ ପବନର ବେଗ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକ ମୁଖ୍ୟତଃ ଭାବରେ ଭଦ୍ରକ, ବାଲେଶ୍ୱର, ଯାଜପୁର, ଆପଣଙ୍କର ରହୁଛି ମୟୂରଭଞ୍ଜ ଏବଂ ଆପଣଙ୍କର ଯେଉଁଟା ରହୁଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଜିଲ୍ଲାଗୁଡ଼ିକରେ 100ରୁ 110, ଗଷ୍ଟିଂ 125ର ପବନ ରହିବ ଏବଂ ବର୍ଷାର ପରିମାଣ ମଧ୍ୟ ଏଇ ଜିଲ୍ଲାରେ ଗୁଡ଼ିକର ସମ୍ଭାବନା ଅଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପବନ ପାଇଁ ଯଦିଓ ଆମର ରେଡ୍ ଆଲର୍ଟ ଜାରି କରାଯାଇଛି, ବର୍ଷା ପାଇଁ ମୁଖ୍ୟତଃ ଭାବରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଯେହେତୁ ବର୍ତ୍ତମାନ ପାରାଦୀପର ସାଉଥରେ 520 କିଲୋମିଟର ଡିଷ୍ଟାନ୍ସରେ ରହିଛି ଏବଂ ଲାଟେଷ୍ଟ ଅପଡେଟ୍ ଆସିଲେ ନିଶ୍ଚୟ ରୂପେ ଆମେ ଏକ୍ସପେକ୍ଟ କରିପାରିବା ଯେ ଗୋପାଳପୁର ରାଡର ଅନ୍ତର୍ଭୁକ୍ତ ଆମେ ନୂଆ ଚିତ୍ର ପାଇପାରିବା, ଯେଉଁ ଗୋପାଳପୁର ରାଡର ଚିତ୍ର ପାଇପାରିବା। ତ ସେତେବେଳେ ଆମେ କ'ଣ ଏକ୍ସପେକ୍ଟ କରିପାରିବା ଯେ ସ୍ଥିତି ଆଉ ପରିବର୍ତ୍ତନ ହେବ? କାରଣ ଆପଣ କହୁଛନ୍ତି 6 ଘଣ୍ଟା ସମୟ ମଧ୍ୟରେ ଏହା ସୁପର ସାଇକ୍ଲୋନ୍।
ପୁଣି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ସ୍ତରକୁ ଆସିଯିବ, ୱିକ୍ ଧୀରେ ଧୀରେ ହେଉଛି?
ବର୍ତ୍ତମାନ ଆମର ଯେହେତୁ ପୁରା ଯଦି ଦେଖିବା ପୂର୍ବ ଭାରତର ପୂର୍ବ ତଟ ପୁରା ଆପଣଙ୍କର ରାଡାର ଦ୍ୱାରା କଭର ହେଇଛି। ତ ବର୍ତ୍ତମାନ ଆମର ଭାଇଜାକ୍ ରାଡାର ଯେଉଁଟା ଅଛି, ସେଟା ବର୍ତ୍ତମାନ ତା ଦ୍ୱାରା ଆମେ ଟ୍ରାକ୍ କରୁଛୁ, ଯେଉଁଟା 500 କିଲୋମିଟର ରେଞ୍ଜର ଯେଉଁ ଅଛି, ଯେଉଁ ଆମର ରିଫ୍ଲେକ୍ଟିଭିଟି ଇମେଜରୁ ଆମେ ତାର ଆଇରୁ ଲୋକେସନ୍ ମଧ୍ୟ ସେଣ୍ଟର ଲୋକେସନ୍ ମିଳୁଛି। ତ ଧୀରେ ଧୀରେ ଏଇଟା ଆପଣଙ୍କର ଗୋପାଳପୁର ରାଡାର ମଧ୍ୟକୁ ଆସିଲେ ଆହୁରି ମଧ୍ୟ କ୍ଲିଅର ହେବ। ତାପରେ ଆପଣଙ୍କ ପାରାଦୀପ ରାଡାର ଅଛି, କୋଲକାତା ରାଡାର ବି ଅଛି। ତ ଆମର ପୁରା ଇଷ୍ଟ କୋଷ୍ଟରେ ଆପଣଙ୍କ ରାଡାର ଦ୍ୱାରା ଟ୍ରାକ୍ ହେବ ଏଇ।
ଆଉ ଗୋଟିଏ କଥା ଜାଣିବାକୁ ଚାହିଁବି, ଯେହେତୁ ଆପଣ କହୁଛନ୍ତି ସହର ଭିତରେ ଖୋର୍ଦ୍ଧା, ପୁରୀ, କଟକ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ଆପଣ କହୁଛନ୍ତି ଗଷ୍ଟିଂ ୱିଣ୍ଡ 75 ପର୍ଯ୍ୟନ୍ତ ଯିବ। ତ ଯେଉଁମାନେ ପକ୍କା ଘର ରହିଛନ୍ତି, ଘର ପାଖରେ ଇଲେକ୍ଟ୍ରିକ୍ ଖୁଣ୍ଟ ରହିଛି, କିଛି ଗଛ ରହିଛି, ପତଳା ଗଛ କଥା କୁହନ୍ତୁ, ଚାକୁଣ୍ଡା ହଉ, ସଜନା ହଉ, ବିଭିନ୍ନ ଗଛ ଯେଉଁ ରହିଛି, ସେ ଗଛ ଭାଙ୍ଗିବାର ସମ୍ଭାବନା ବି ରହିଛି ନିଶ୍ଚୟ ରୂପେ ସିଟି ଭିତରେ।
ଆମର ଯାହା ଡ୍ୟାମେଜ୍ ପାଇଁ ଆମର ଯେଉଁ ଏକ୍ସପେକ୍ଟେସନ୍ ରହୁଛି, ଆପଣ ଗଛ ଭାଙ୍ଗିବାର ରହୁଛି। ତା ଛଡ଼ା ଆପଣଙ୍କର ଯେଉଁ ରହୁଛି କଚ୍ଚା ଘର ମୁଖ୍ୟତଃ ଭାବରେ ସିଭିୟର ଡ୍ୟାମେଜ୍ ହେବାର ରହୁଛି। ତାପରେ ଛୋଟ ଛୋଟ ନୌକା ଆଉ ତାପରେ ଯେଉଁ ଛୋଟ ଡଙ୍ଗା ରହୁଛି, ଷ୍ଟିମ୍ ଚାଳିତ ଯେଉଁ ରହୁଛି ଆପଣଙ୍କର ବୋଟ୍, ଛୋଟ ବୋଟ୍, ସେଗୁଡ଼ିକର ଯାନବାହନ ଗତି ଉପରେ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ 15 ତାରିଖ ଠାରୁ କଣ୍ଟିନ୍ୟୁଅସ୍ ଆମର ୱାର୍ଣ୍ଣିଂ ଜାରି ହେଉଛି। ତା ଛଡ଼ା ଯେଉଁ ଓଡ଼ିଶାର ବନ୍ଦର ଗୁଡ଼ିକ ରହିଛି, ଆପଣଙ୍କର ପୁରୀ ଆଉ ଗୋପାଳପୁର ପାଇଁ ବିପଦ ସଂକେତ 3 ଥିଲାବେଳେ ଆପଣଙ୍କର ପାରାଦୀପ ଆଉ ଚାନ୍ଦବାଲି ପାଇଁ ବିପଦ ସଂକେତ 4 ଜାରି କରାଯାଇଛି। ଏବଂ ଆମର ଯେଉଁ ରହିଛି ଯେଉଁ ୱାର୍ଣ୍ଣିଂ ଆପଣ ଯେଉଁ କହୁଥିଲେ, ଆମର ଯେଉଁ ଏଫେକ୍ଟେଡ୍ ଏରିଆ, ସେଇ ଏରିଆରେ ଲୋକମାନଙ୍କୁ ଘର ଭିତରେ ହିଁ ରହିବାକୁ ବାରମ୍ବାର ପାଣିପାଗ ବିଭାଗରୁ ସୂଚନା।
ଇଏ ତ ସିଟି ଭିତରେ କଥା ଗଲା। ଯେଉଁ 6ଟି ଡିଷ୍ଟ୍ରିକ୍ଟକୁ ଆପଣମାନେ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି, ଯେଉଁଠି ୱିଣ୍ଡ ପ୍ୟାଟର୍ନ ଅଧିକ ଆଜି, ସେଇ ସବୁ ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ସେଇ ସମାନ ସ୍ଥିତି ରହିବ ନା ଆହୁରି ଅଧିକ କ୍ଷୟକ୍ଷତି ଆକଳନ କରାଯାଉଛି? କାରଣ ସେଠାରେ ତ ୱିଣ୍ଡ ଫ୍ଲୋ ଅଧିକ ରହିବ ଏବଂ ଯେତେବେଳେ କୋର୍ସ ଦେଇ ଗତି କରିବ, ଯେତେବେଳେ କ୍ରସ୍ କରିବ ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ମଧ୍ୟକୁ ଯେତେବେଳେ ଗତି କରିବ ଅମ୍ଫନ, ସେତେବେଳେ ଆହୁରି ସ୍ଥିତି ଭୟଙ୍କର ହେବ। କେତେ ସମୟ ପାଖାପାଖି କ୍ଷୟକ୍ଷତି ଅଧିକ ଆକଳନ କରିପାରିବା? କାରଣ ଆପଣ କହୁଛନ୍ତି ଆଜି ସନ୍ଧ୍ୟାଠାରୁ ହିଁ ପ୍ରଭାବ ଆରମ୍ଭ ହେବ।
ଆମର ମୁଖ୍ୟତଃ ଭାବରେ ଯେଉଁ ପବନର ବେଗ ଅଧିକା ରହିବ, ଯେଉଁଟାକି ଆସନ୍ତାକାଲି 20 ତାରିଖ ସକାଳ ପରଠାରୁ ଧୀରେ ଧୀରେ ପବନର ବୃଦ୍ଧି ପାଇବ, ସେଇଟା ମୁଖ୍ୟତଃ ଭାବରେ ଯେଉଁ ଲ୍ୟାଣ୍ଡଫଲ୍ ପୂର୍ବରୁ ହିଁ ରହିବ। ତ ଅନୁମାନ କରାଯାଉଛି ପାଖାପାଖି ଆପଣଙ୍କର ଗୋଟେ ଘଣ୍ଟା ଗୋଟେ ଘଣ୍ଟାରୁ 2 ଘଣ୍ଟା ପାଖାପାଖି ଏହାର ପ୍ରଭାବ ରହିବ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ଆମ ସହିତ ରହିଥିଲା ମେଟ୍ରୋଲୋଜିଷ୍ଟ ଉମାଶଙ୍କର ଦାସ। ସବିଶେଷ ସୂଚନା ସେ ଆମକୁ ଦେଉଥିଲେ। ବର୍ତ୍ତମାନ ଯାହା ତାଙ୍କ ସୂଚନା ମୁତାବକ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର କିଛି ଅଞ୍ଚଳରେ ଧୀରେ ଧୀରେ ବର୍ଷା ଆରମ୍ଭ ହୋଇଛି। ବାକି ରାଜ୍ୟର ଯେଉଁ 12ଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ସେ 12ଟି ଜିଲ୍ଲାରେ ଆକାଶ ମେଘାଚ୍ଛନ୍ନ ରହିଛି, ପାଗ କୋହଲା ରହିଛି। ଆଉ ଗୋଟିଏ କଥା ମଧ୍ୟ ତାଙ୍କ ତରଫରୁ ସୂଚନା ଆସୁଛି ଯେ ଯେଉଁ ସୁପର ସାଇକ୍ଲୋନ୍ ରହିଥିଲା, ଆସନ୍ତା 6 ଘଣ୍ଟା ମଧ୍ୟରେ ତାହା ଧୀରେ ଧୀରେ ଦୁର୍ବଳ ହେବ, ଦୁର୍ବଳ ହୋଇ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ ଯେଉଁ ଏକ୍ସପେକ୍ଟେସନ ରହିଥିଲା ଯେ ପବନର ବେଗ
ଏବଂ ଯେତେବେଳେ ବର୍ଷା ଅଧିକ ହେବ ଏବଂ ପବନର ବେଗ ଅଧିକ ରହୁଛି, ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ ମଧ୍ୟ ସତର୍କ କରାଇଛନ୍ତି ପାଣିପାଗ ବିଶେଷଜ୍ଞ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ପାଣିପାଗ ବିଶେଷଜ୍ଞଙ୍କ ସହିତ ଅମ୍ପନ ସମ୍ପର୍କରେ।